ଆଜି ରାମନବମୀ ପାଳନ କରାଯାଉଛି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଆମର ତମାମ ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ମୁଁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଅଛି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କିଭଳି ଭାବରେ ସାଜସଜା କରାଯାଇଛି ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରତ୍ୟେକଟି ଭକ୍ତ ଅପେକ୍ଷାରେ ଅଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ଇଏ ଯେଉଁ ପୂଜା ପ୍ରତ୍ୟେକଟି ଲୋକ ଅପେକ୍ଷା କରିଥାନ୍ତି। କାରଣ ସତ୍ୟ ଯୁଗ କଥା ଯଦି ଆମେ କହିବା, ଯେତେବେଳେ ଭଗବାନ ବିଷ୍ଣୁଙ୍କର ସପ୍ତମ ରୂପ ଧାରାରେ ରାମଚନ୍ଦ୍ର ଜନ୍ମ ଲାଭ କରିଥିଲେ, ଉଦ୍ଦେଶ୍ୟ ଥିଲା ସତ୍ୟ ମର୍ଯ୍ୟାଦାର ପ୍ରତିଷ୍ଠା କରିବା। ସେହି ଆଧାରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ରାମ ମନ୍ଦିରରେ ରାମଙ୍କର ଆରାଧନା କରାଯାଉଛି ଏବଂ ମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତି ଆସି ପ୍ରଭୁଙ୍କର ସୁରୁଖୁରୁରେ ଦର୍ଶନ କରିପାରିବେ। ଦୁଇ ଦୁଇଟି ବ୍ୟାରିକେଡ୍ କରାଯାଇଛି, ମହିଳାଙ୍କ ପାଇଁ ଗୋଟିଏ, ପୁରୁଷଙ୍କ ପାଇଁ ଗୋଟିଏ। ଭିନ୍ନ ଭିନ୍ନ ବ୍ୟାରିକେଡ୍ରେ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ରାମଚରିତ ମାନସ ପାଠ ମଧ୍ୟ କରାଯାଇଛି। ଯେହେତୁ 108 ଜଣ ବ୍ୟକ୍ତି ଏଠି ଲଗାତାର ଭାବରେ 9 ଦିନ ଧରି ପୂଜା ଅର୍ଚ୍ଚନା କରୁଥିଲେ, ଆଜି ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ରାମଚରିତ ପାଠ ମାନସ କରୁଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଯେହେତୁ ରାମଚନ୍ଦ୍ରଙ୍କର କଥା ସକାଳୁ ଆସି ଅପେକ୍ଷା କରିଥିଲେ, ପୂଜା ପାଠ କରୁଛନ୍ତି ଏବଂ ମନ୍ଦିର ପକ୍ଷରୁ ଯେମିତି ବ୍ୟବସ୍ଥା କରାଯାଇଥିଲା, ସେ ସମୟ ନିର୍ଘଣ୍ଟରେ ଭୋର 5ଟାରେ ଦ୍ୱାର ଫିଟା ଯାଇଥିଲା ଏବଂ ପରେ ପ୍ରଭୁଙ୍କର ଅବକାଶ ନୀତି କରାଯାଇଥିଲା ଏବଂ ମଙ୍ଗଳା ଆଳତୀ କରାଯାଇଥିଲା ଏବଂ ଜନ୍ମ ଉତ୍ସବ ମଧ୍ୟ ଯାହା ପାଳନ କରାଯିବ ଦିନ 12ଟା।
ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରାମ ମନ୍ଦିରରୁ, ଅଧିକ ସୂଚନା ଦେଉଥିଲେ। ଭକ୍ତଙ୍କର ବେଶ ଚଳଚଞ୍ଚଳ ଦେଖିବାକୁ ମିଳୁଛି ରାମ ମନ୍ଦିର ପରିସରରେ। ଯିବା ପୁରୀରେ ମଧ୍ୟ ରାମ ନବମୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପରମ୍ପରା ଅନୁଯାୟୀ ରଥକାଠ ଚିରଟ ଅନୁକୂଳ ହେବ। କଟକର ଖପୁରିଆ ସ୍ଥିତ କରତକଳରେ ରଥକାଠ ଚିରଟ ଆରମ୍ଭ ହେବ। ଅପରାହ୍ନ 12ଟା 6ରୁ 2ଟା 41 ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ଅନୁକୂଳ ପୂଜା ହେବ। ଏହା ପୂର୍ବରୁ ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ ନେଇ ଏକ 6 ଜଣିଆ ପ୍ରତିନିଧି ଦଳ କଟକ ଖପୁରିଆ ଅଭିମୁଖେ ବାହାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।